ଜୁହାର, ମୁଇଁ ପ୍ରମୋଦ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲଶ୍ରୀ ଫ୍ୟାସନରେ। ଦିନକୁ ଦିନ ଦୁନିଆରେ ଟେକ୍ନିକାଲ ଆଡଭାଣ୍ଟେଜ ବଢ଼ି ବଢ଼ି ଯାଉଛି ଆଉ ମନୁଷ ତାର ଫାଇଦା ଉଠେଇ ଉଠେଇ ଯାଉଛି। ତ ଯେତେ ଦିନ ତକ ଆମେ ଶିଖବାକେ ନାଇଁ ଚାହେମା, କିଛି ଶିଖି ନାଇଁ ପାରୁ କି ତାର ସୁବିଧା ନାଇଁ ନେଇପାରୁ। ସେ ସୁବିଧା ନେବା ଲାଗି ମୁଇଁ ଆଜି ସର୍ଟକଟ୍ରେ ଆପଣଙ୍କୁ କହୁଛେଁ ଯେ sambalshrifashion.in ଯେନ୍ଟା ଆମର ୱେବସାଇଟ୍ ହେ, ସେନୁ ଆପଣ ଘରେ ବସିକିନା କେନ୍ତା ଆପଣଙ୍କର ମନପସନ୍ଦର ସମ୍ବଲପୁରୀ କପଡ଼ା ଅର୍ଡ଼ର କରିପାରବେ। ତ ବେଶୀ ଟାଇମ୍ ୱେଷ୍ଟ ନାଇଁ କରିକିନା ଚାଲୁନ୍ ଷ୍ଟାର୍ଟ କର୍ମା ତାର ଟ୍ୟୁଟୋରିଆଲ। ମୁଇଁ ଆଜି ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବତାମି କେନ୍ତା www.sambalshrifashion.in କେ ଯାଇକରି ଆପଣମାନେ ଆପଣଙ୍କର ମନପସନ୍ଦ ସମ୍ବଲପୁରୀ ଡ୍ରେସ୍ ଅର୍ଡ଼ର କରିପାରିବେ ଘରେ ବସିକିନା। ତ ଚାଲୁନ୍ ଷ୍ଟାର୍ଟ କର୍ମା, ଆମର ସ୍କ୍ରିନ୍ କେ ଯିମା।
ଆମର ୱେବସାଇଟ୍ କେ ଯିମା, sambalshrifashion.in, और ଆମେ ଗୁଗଲରେ ବି ସର୍ଚ୍ଚ କରିପାରମା ଆମର ୱେବସାଇଟ୍ sambalshrifashion.in, ଯେନ୍ଟାକି ସର୍ଚ୍ଚ କଲେ ଆପଣଙ୍କର ସାମ୍ନାରେ ଏଇଟା ଆସିଯିବା, ସମ୍ବଲଶ୍ରୀ ଫ୍ୟାସନ୍ ହୋମ୍। ସେଟାକେ କ୍ଲିକ୍ କଲା ପରେ ଆମେ ଆମର ୱେବସାଇଟ୍ର ହୋମ୍କେ ଆସିଯିମା। ଆମର ୱେବସାଇଟ୍ର ହୋମ୍କେ ଆସିଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରିବେ home, men's wear, ladies wear, kids wear, about, contact, login ସବୁ ଅଛି। ଇନୁ ଆମକୁ ଯେନ୍ ସେଗମେଣ୍ଟକେ ଯିବାର ଅଛି, ଯେନ୍ ଡ୍ରେସ୍ ଆମକୁ ବାଇ କରବାର ଅଛି, ସେ ସେଗମେଣ୍ଟକେ ଯିମା। ଫର୍ ଏକ୍ଜାମ୍ପଲ୍ ଧରି ନଉନ୍ ଆମେ ଲେଡ଼ିଜ୍ ୱେର୍ କିଛି ବାଇ କର୍ମା, ଲେଡ଼ିଜ୍ ୱେର୍କେ କ୍ଲିକ୍ କର୍ମା। ଲେଡ଼ିଜ୍ ୱେର୍କେ କ୍ଲିକ୍ କଲା ପରେ ଆମର ଲେଡ଼ିଜ୍ ୱେର୍ର ସବୁ ଫଟୋ ମାନେ ତାର ସାଙ୍ଗେ ପ୍ରାଇସ୍ ବି ଲେଖା ହେଇଛି, ସବୁ ଆସିଯିବ। ଆପଣ ପେଜ୍ ବାଇ ପେଜ୍ ସବୁ ଡିଜାଇନ୍ ଚେକ୍ କରିପାରିବେ। ଧରି ନଉନ୍ ଆମେ ଗୋଟେ ଡିଜାଇନ୍ ପସନ୍ଦ କରୁଛୁଁ, ସେଟା ଘିନବାକେ ଚାହୁଁଛୁ ବୋଇଲେ ଆମେ ସେ ଫଟୋରେ କ୍ଲିକ୍ କର୍ମା। ସେ ଫଟୋରେ କ୍ଲିକ୍ କଲା ପରେ ଆପଣଙ୍କ ଇଣ୍ଟରଫେସ୍ ଏଇଟା ବାହାରବା, ଯେନ୍ଥିରେ ଆପଣ ନିଜର ସାଇଜ୍କେ ପହିଲା ସିଲେକ୍ଟ କରିବେ। ସାଇଜ୍ ସିଲେକ୍ଟ କଲା ପରେ ଆପଣ ବାଏ ନାଉ ଅପସନ୍କେ କ୍ଲିକ୍ କରିବେ। ବାଏ ନାଉ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଡେଲିଭରି ଆଣ୍ଡ ବିଲିଂ ଆଡ୍ରେସ୍ ଲାଗି ଡିଟେଲ୍ସ ଭରବାକେ ପଡ଼ବା। ଏଇଟା ଭରଲା ବେଲେ ଟିକେ ସବୁବେଳେ ଧ୍ୟାନ ଦଉଥିବେ ଯେ ପୁରା ଏକୁରେସି ହେବାର କଥା, ହେଲେ ପାର୍ସଲ ଠିକ୍ ଜାଗାରେ ପହଞ୍ଚିବା ଲାଗି ଆମକୁ ଡାଟା ପରଫେକ୍ଟ ଦରକାର। ଆପଣଙ୍କ ନାଁ ଦେବେ, ଆପଣଙ୍କର ଡିଟେଲ ଆଡ୍ରେସ୍ ଦେବେ, ଏରିଆ ପିନ୍କୋଡ଼୍ ଦେବାକେ କେବେ ବି ନାଇଁ ଭୁଲବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ ପୋଷ୍ଟାଲ ଡିପାର୍ଟମେଣ୍ଟ ଲାଗି। ନିଜର ସିଟି ମେନସନ୍ କରବେ, କଣ୍ଟ୍ରିରେ ଇଣ୍ଡିଆ ହିଁ ରହିବା। ତାପରେ ଆପଣଙ୍କର ଷ୍ଟେଟ୍ ବି ଦେବେ। ଏସବୁ ଡାଟା ଜରୁରୀ ଆଏ, କାହିଁଲେ ଆମେ ଇଜିଲି ଘରେ ବସିକିନା ଅର୍ଡ଼ର କରିପାରୁଛୁଁ। ତ ଏଇ ଡାଟା ଆମେ ଦେବାକେ ପଛଘୁଞ୍ଚା ନାଇଁ ହେବାର କଥା କି ହିଚକିଚାବାର ନାଇଁ କଥା। ଫୋନ୍ ନମ୍ବର ଯେତେବେଳେ ଦେବେ ଭଲସେ ଚେକ୍ କରିବେ ଫୋନ୍ ନମ୍ବର ଠିକ୍ ଅଛି କି ନାଇଁ, କାହିଁଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଏ। ତାରପରେ ଆପଣଙ୍କର ଇମେଲ୍ ଦେବେ, ଯେନ୍ଥିରେ କି ଆପଣ ଅର୍ଡ଼ର ପ୍ରୋସେସ୍ ପରେ ମେଲ୍ ରିସିଭ୍ କରିବେ। ଏସବୁ ଭରଲା ପରେ ଆପଣ ପ୍ରୋସିଡ଼୍କେ କ୍ଲିକ୍ କରିବେ। ପ୍ରୋସିଡ଼୍କେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ ଆଇବା, କେନ୍ ଜାଗାରେ ଆପଣ ଆଡ୍ରେସ୍ ଦେଲେ କେନ୍କେ ଡେଲିଭର ହେବା, ମୋବାଇଲ ନମ୍ବର କାଣା ଦେଲେ, ଇମେଲ୍ କାଣା ଦେଲେ, ସେଟା ଆଉ ଘାଏ ଆପଣ ରିଚେକ୍ କରିଦେବେ କନଫର୍ମେସନ୍ ଲାଗି। ସେଥିରେ ଆପଣଙ୍କର ଟୋଟାଲ ଆମାଉଣ୍ଟ କେତେ ହେଲା, GST କେତେ, ଡେଲିଭରି ଚାର୍ଜ କେତେ, ଗ୍ରାଣ୍ଡ ଟୋଟାଲ କେତେ, ସବୁ ମେନସନ୍ ଅଛି। ଏସବୁ ଆପଣ ଘାଏ ଚେକ୍ କଲା ପରେ ଆପଣ କଣ୍ଟିନ୍ୟୁକେ କ୍ଲିକ୍ କରିବେ। କଣ୍ଟିନ୍ୟୁକେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ବହୁତ ସାରା ପେମେଣ୍ଟ ଅପସନ୍ ଆସିଯିବା। ଆପଣ ଇନ ଦେଖିପାରୁଥିବେ କାର୍ଡ଼ରେ ପେମେଣ୍ଟ କରିପାରିବେ, ୱାଲେଟ୍ରେ ପେମେଣ୍ଟ କରିପାରିବେ, Paytm, net banking, UPI, Google Pay, ସବୁ ଅପସନ୍ ଲଗଭଗ ଆମେ ରଖିଛୁ। ତ ଇନୁ ଯେନ୍ଟା ଆପଣଙ୍କ ଲାଗି ପ୍ରିଫରେବୁଲ୍ ଆଏ, ଯେନ୍ଟା ଆପଣ ୟୁଜ୍ କରସନ୍ ଆପଣଙ୍କର ହିସାବରେ, ଆପଣ ସେ ପେମେଣ୍ଟ ଅପସନ୍କେ ଯିବେ ଆଉ ତାର ଡିଟେଲ୍ସ ଭରବେ। ସବୁ ଡିଟେଲ୍ସ ଅଛି, ଦେଖୁନ୍ ଆପଣଙ୍କର ସବୁ ଅପସନ୍ ଅଛି। ଆମେ ଟିକେ ଟିକେ କ୍ଲିକ୍ କରିକିନା ଆପଣଙ୍କୁ ଖାଲି ଜାଣାବା ଲାଗି ଦେଖେଇ ଦଉଛୁ। UPIରେ ଫୋନ୍ପେ ଅଛି, ଯଦି ଫୋନ୍ପେରେ କରିବା ଚାହେଁ ତାର ଡିଟେଲ୍ ଦେବେ। ବୋଲେ ଯେନ୍ଟା ଆପଣଙ୍କ ଲାଗି କମ୍ଫର୍ଟେବୁଲ୍ ଆଏ, ଆପଣ ସେ ଡିଟେଲ୍ ଫିଲ୍ଅପ୍ କରିବେ। ଏଟା ଜଷ୍ଟ ଫୋନ୍ପେର ଆମେ ଏକ୍ଜାମ୍ପଲ୍ ଦଉଛୁ। ତାରପରେ ଆପଣଙ୍କୁ ଦେଖୁନ୍ ଆମାଜନ୍ ପେ କେ ଗଲେ, ଆମାଜନ୍ ପେର ଇନ ଆମେ ଦେଖାଉଛୁ କରିକିନା। ଆମାଜନ୍ ପେରେ ଆପଣଙ୍କ ଡିଟେଲ୍ ଭରଲା ପରେ ଭେରିଫାଏ ଲାଗି କ୍ଲିକ୍ କଲେ, ପ୍ରୋସିଡ୍ କଲେ ଆଗକେ, ସେନୁ କନଫର୍ମେସନ୍ ମାଗବା ଆପଣଙ୍କୁ ପେମେଣ୍ଟ ଆପ୍ରୁଭାଲର, ପେମେଣ୍ଟ ରିକ୍ୱେଷ୍ଟ ଯିବା, ସେଟା କ୍ଲିକ୍ କରିବେ। ସେଟାକେ କ୍ଲିକ୍ କଲା ପରେ ଆପଣଙ୍କର ପେର ଅପସନ୍ ଆଇବା ଅର୍ ଡିକ୍ଲାଇନ୍ର ଅପସନ୍ ଆଇବା। ପେ ନାଉକେ କ୍ଲିକ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗବା, ଆପଣ ନିଜର ପାସୱାର୍ଡ଼ ଦେବେ। ତାପରେ ଆପଣଙ୍କର ଏଇଟା କମ୍ପ୍ଲିଟ୍ ହେଲା ପ୍ରୋସେସଟା। ତାପରେ ଆପଣଙ୍କୁ ଇ ପେଜଟା ଦିଶବା, ଯେନ ଲେଖା ହେଇଥିବା "Your order successfully placed, order reference ID ଏତ୍କି"। ଅର୍ଡର ରେଫରେନ୍ସ ଆଇଡିକେ କପି କରିଦେବେ ଚେକ୍ କରବା ଲାଗି। ଫେର୍ କଣ୍ଟିନ୍ୟୁ ସପିଂକେ କ୍ଲିକ୍ କରବେ। ଆମର ହୋମ୍ ପେଜ୍ ଆସିଯିବା। ଆଉ ହୋମ୍ ପେଜ୍ର ପୁରା ବଟମ୍ ଲାଷ୍ଟରେ ଚେକ୍ ଅର୍ଡର୍ସ ଅପସନ୍ ଅଛି। ଚେକ୍ ଅର୍ଡର୍ସକେ କ୍ଲିକ୍ କଲା ପରେ ଆପଣ ଯେନ୍ ରେଫରେନ୍ସ ନମ୍ବରଟା ଆଇଡିକେ କପି କରିଥିଲେ, ସେଟା ଦେବେ, ଇନ ପେଷ୍ଟ କରବେ। ଇମେଲ୍ ଯେନ୍ଟା ଆପଣ ସେନ ଦେଇଥିଲେ, ସେମ୍ ସେହି ଇମେଲ୍କେ ଇନ ଦେବେ, କାହିଁକି ଆପଣଙ୍କୁ ଅର୍ଡ଼ରର କନଫର୍ମେସନ୍ ଇମେଲରେ ହିଁ ଯିବା। ସେନ ଇମେଲ୍ ଦେଲା ପରେ ଆପଣଙ୍କୁ ଫୋନ୍ ମୋବାଇଲ ନମ୍ବର ମାଗବା। ସେମ୍ ଯେନ୍ ମୋବାଇଲ ନମ୍ବର ସେନ ଦେଇଥିଲେ, ସେଇଟା ଦେବେ। ଯଦି ଭୁଲ ଟିକେ ବି ଇଆଡ଼େ ସିଆଡ଼େ ହେଲେ ଫେଲ୍ଡ ବତାବା। ତାପରେ ଚେକ୍ ଅର୍ଡ଼ର କରବେ। ଚେକ୍ ଅର୍ଡ଼ର କଲା ପରେ ଆପଣ ଯେନ୍ ପ୍ରଡ଼କ୍ଟ ଦେଇଛନ୍, ତାର ଫଟୋ ଆଇବା, ତାର କୋଡ଼୍ ନମ୍ବର ଆଇବା, ଟୋଟାଲ ଆମାଉଣ୍ଟ କେତେ ପେ କଲେ ସେଟା ଆଇବା, ସାଇଡ଼୍ରେ ଡେଟ୍ ଆଉ ଟାଇମ୍ ଆଇବା। ଏସବୁ ହେଲା ପରେ ଆପଣ ଦେଖିବେ, ଇନ ଲେଖା ହେଇଛେ "Paid order successfully placed, waiting for admin confirmation"। ତ ଏଇଟା କଲା ପରେ ଯେତେବେଳେ ସେଆଡ଼ୁ ଆଡ଼ମିନ୍ କନଫର୍ମେସନ୍ ହେଇଯିବା, ଇ ମେସେଜ ଆପଣ ରିଫ୍ରେଶ କଲା ପରେ ଜାଣିପାରିବେ ଅର୍ କିଛି ଟାଇମ୍ ପରେ ଚେକ୍ କରିବେ, ଯେତେବେଳେ ସେଆଡ଼ୁ ହେଇଥିବା ବୋଲେ ସେଟା ଆପଣ ଜାଣିପାରିବେ ଯେ ଆପଣଙ୍କର ଅର୍ଡ଼ର ସକ୍ସେସଫୁଲି ପ୍ଲେସ୍ ହେଇଯାଇଛେ ଆଉ ଆଡ଼ମିନ୍ ଆଡ଼ୁ ବି କନଫର୍ମେସନ୍ ହେଇଯାଇଛେ। ସେଟା ଆପଣ ବହୁତ ଜଲ୍ଦି ଡେସ୍ପାଚ୍ ହେଲା ପରେ ଟ୍ରାକିଂ ଡିଟେଲ୍, ଡେସ୍ପାଚ୍ ଡିଟେଲ୍ ଆପଣ ପାଇପାରିବେ ଥ୍ରୁ ହ୍ୱାଟ୍ସଆପ୍।
ତ ଆପଣମାନେ ଦେଖିଲେ, ଷ୍ଟେପ୍ ବାଇ ଷ୍ଟେପ୍ ପୁରା ବତା ହେଲା ଆପଣଙ୍କୁ ଯେ କେନ୍ତା କିନା ଆପଣ ଘରେ ବସିକିନା ଅର୍ଡର କରିପାରିବେ। ଘରେ ବସିକିନା ଅର୍ଡର କଲେ ଏକ ତ ଆପଣଙ୍କର ଟାଇମ୍ ବଚଲା, ଦୁଇରେ ଆଜିକାଲି ଯେନ୍ ସିଚୁଏସନ୍ ଚାଲିଛି କୋଭିଡର, ସେନୁ ବି ଆପଣ ପୁରାପୁରି ସେଫ୍ ରହିଲେ। ତ ଆଉ ଦେରି କାଇଁ ଲାଗି? ଆଜି ହିଁ ଅର୍ଡର କରୁନ୍ ଆମର ୱେବସାଇଟ୍ରେ sambalsrifashion.in। Thank you, ଜୁହାର।